ଜୟ ଜଗନ୍ନାଥ। ତ ଆମେ ଆଜି କରିବା ଇଟିଲି ପିଠା, ବିରି ଆଉ ଚାଉଳ ଇଟିଲି ପିଠା। ତ ଏମିତି ଯଦି ଫାଳ ବିରି ଆପଣଙ୍କ ପାଖରେ ଥିବ ତ ସିଏ ଭଲ ହେବ, ନା ତ ଯଦି ମାର୍କେଟରୁ କିଣିକି ଆଣୁଛନ୍ତି ଚୋପା ଛଡ଼ା ବିରି ତ ସେ ହେବ। କିନ୍ତୁ ଏମିତି ଫାଳ ବିରିର ଟିକେ ଭଲ ସ୍ମେଲ୍ ଥାଏ ଆଉ ତା'ର ଟିକେ ଅଲଗା ଟେଷ୍ଟ ଥାଏ। ଏମିତି ଚାଉଳକୁ 3-4 ଘଣ୍ଟା ଆଗରୁ ମେଥି ସହିତ, ଏଠି ମେଥି ଦାନା ମୁଁ ଗୋଟେ ପକେଇଛି, ମେଥି ଦାନା ହାଫ୍ ଚାମଚ ଖଣ୍ଡେ ପକେଇକି କରିବେ। ତେଣୁ ବିରି ଯେତିକି କରିବେ ତା'ର 2 ଗୁଣା ହେବ ଚାଉଳ। ତ ବିରି ମୁଁ ନେଇଛି ଏଠି 250 ଗ୍ରାମ ଏବଂ ଚାଉଳ ନେଇଥିଲି 500 ଗ୍ରାମ। ତ ୟାର ଇଏ ରେସିଓଟା ଏମିତି ହେଲେ ଇଟିଲିଟା ଟିକେ ସ୍ପଞ୍ଜି ହେବ। କୌଣସି ସୋଢ଼ା, ଇନୋ ୟାର କିଛି ବି ଆବଶ୍ୟକତା ପଡ଼ିବନି। ଇଟିଲିଟା ଯେତିକି ମାନେ ନରମ ହେବା କଥା, ଖାଇବା ପାଇଁ ବହୁତ ଟେଷ୍ଟି ବି ହେବ। ତ ସେଥିପାଇଁ ମୁଁ 250 ଗ୍ରାମର ବିରି ଆଉ 500 ଗ୍ରାମର ଚାଉଳ ନେଇଥିଲି, ଅରୁଆ ଚାଉଳ। ତ ସେଥିରେ ମେଥି ଦାନା ହାଫ୍ ଚାମଚ ଭିଜେଇ ଦେଇଛି 4-5 ଘଣ୍ଟା ପୂର୍ବରୁ। ତାକୁ ଏମିତି ଭିଜେଇକିରି ରଖିବେ। ତାପରେ ଆକୁ ମୁଁ ବର୍ତ୍ତମାନ ବିରି ଆଉ ଚାଉଳକୁ, ବିରିକୁ ଚୋପା ଛଡ଼େଇ ଦେବି ସବୁ। ଏମିତି ଘଷି ଘଷି ଦେଲେ ପୁରା ଚୋପା ଛାଡ଼ିଯିବ। ତ ବିରିର ଚୋପା ଛାଡ଼ିକି ତାକୁ ପରିଷ୍କାର କରିଦେବି ଏବଂ ଚାଉଳକୁ ତାର ଗୋଡ଼ି ବାଛି ଦେଇକି ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଦେଖନ୍ତୁ, ମୁଁ ବିରି ଚାଉଳଟାକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି 2 ଘଣ୍ଟା ଏମିତି ରଖିଯାଇଥିଲି ଘୋଡ଼େଇକିରି। ତ କେତେ ସୁନ୍ଦର ଏଇଟା ମାନେ ଫାଇନ୍ ପେଷ୍ଟ ବି ହେଇଛି ଆଉ ତା'ର ଯେତିକି କନସିଷ୍ଟେନ୍ସି ରହିବା ଦରକାର ସେମିତି ସେତିକି ହିଁ ଅଛି ଇଟିଲି ପାଇଁ। ତ ମୁଁ ଆକୁ ଟିକେ ହାତରେ ଭଲସେ ଟିକେ ଫେଣେଇ ଦେବି। ଏମିତି ତ ଇଏ 2-3 ଘଣ୍ଟା ରହିଗଲା ପରେ ଫୁଲି ଯାଇଛି ଭଲସେ। ହାତରେ କୌଣସି ଇନୋ ବା ଖାଇବା ସୋଢ଼ା ତା'ର ବି କିଛି ଆବଶ୍ୟକତା ନାହିଁ। ତ ସେମିତି ହିଁ ହେବ। ଏଟାକୁ ଭଲସେ ଟିକେ ଫେଣେଇ ଦେଲେ, କିନ୍ତୁ ଏମିତି ଫେଣେଇ ଦେବା ଦ୍ୱାରା ଆହୁରି ସୋଦୁଅଟା କେତେ ବଢ଼ିଆ ଆସୁଛି ତା'ର, ମାନେ ଫୁଲି ଯାଇଛି ସବୁ। ତ ଏମିତି ହେଲେ ଇଟିଲିଟା ପୁରା ଫୁଲା ଫୁଲା ହେଇକି ସ୍ପଞ୍ଜି ଆଉ ବହୁତ ନରମ ହେବ। ତ ଟିକେ ଲୁଣ ପକାଇ ଦେଇକରି ମୁଁ ଆକୁ 10-15 ମିନିଟ୍ ଘୋଡ଼େଇକି ରଖିଦେଉଛି। ତାପରେ ଆମେ ପ୍ରସ୍ତୁତ କରିବା ଇଟିଲି। ତ ଆମେ ଏମିତି ପିଠାଟାକୁ 10-15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତାରି ଭିତରେ ମୁଁ ଇଟିଲି ଛାଞ୍ଚ ବସାଇ ଦେଉଛି। ଆଉ ଏମିତି ଇଟିଲି ଛାଞ୍ଚ, ମୋର ଛାଞ୍ଚରେ ଏମିତି ତାର ଦୁଇଟା ଅଛି, ଷ୍ଟେପ୍ ଅଛି। ତ ମୁଁ ଏଥିରେ ତେଲ ଘଷିଦେବି ଆଉ ବସାଇଦେବି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଇଟିଲି ଛାଞ୍ଚ ଗୋଲେଟେ ରଖିଦେଇଛି। ପାଣି ଦେଇ ଦେଇଥିଲି ଏଥିରେ। ତ ପାଣିରୁ ବି ବାମ୍ଫ ଆସିଲାଣି। ମୁଁ ଏମିତି ଇଟିଲି ଛାଞ୍ଚରେ ତେଲ ଟିକେ ଦେଇକିରି ତାକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେଇଛି। ଆଉ ଏଠି ରଖିଛି ବି ଆଉ ଏମିତି ନଡ଼ିଆକୁ ଚିନି ସହିତ ଭାଜିକି ରଖିଛି ତ ଷ୍ଟଫିଂ ଦେବା ପାଇଁ। ତ ବର୍ତ୍ତମାନ ମୁଁ ଏଇଟା ଦେଇ ଦେଇଥିଲି, ତେଲ ଦେଇ ଦେଇଥିଲି। ତ ଏବେ ଏଥିରେ ଯେଉଁ ପିଠଉକୁ ଆମେ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ତାର ଗୋଟେ ଫାଇନ୍ ପେଷ୍ଟ କରିକି, ତ ଏଇ ପିଠଉ ତାପରେ ଏ ନଡ଼ିଆର ଷ୍ଟଫିଂ ଏମିତି ଦେଇଦେବା। ତ ନଡ଼ିଆର ଷ୍ଟଫିଂ ହେଇଗଲା। ତା ଉପରେ ପୁଣି ଆଉ ଟିକେ ଏମିତି ପିଠଉର ଗୋଟେ ଲେୟାର ଆଉ ଗୋଟେ କରିଦେବା। ଦେଖନ୍ତୁ, ମୋର ଏବେ ସବୁ ତିକ ଯେଉଁ ନଡ଼ିଆର ଷ୍ଟଫିଂ ଥିଲା ତା ଉପରେ ମୁଁ ଦେଇଦେଲି। ତ ଏବେ ମୁଁ ଏମିତି ମୋର ସବୁ ଛାଞ୍ଚ ଦୁଇଟା, ମୋର ଏଥିରେ ଦୁଇଟା ଛାଞ୍ଚ ଅଛି। ତ ଦୁଇଟା ଛାଞ୍ଚରେ ମୁଁ ଏବେ କରିଦେଉଛି। ତ ବର୍ତ୍ତମାନ ମୁଁ ଦୁଇଟାଙ୍କ ଛାଞ୍ଚ ମୋର ଅଲରେଡ଼ି ଏଥିରେ ଦେଇ ଦେଇକିରି ତାକୁ ବସେଇଦେଲି। ତାକୁ 10 ମିନିଟ୍ ଖଣ୍ଡେ ସିଝିବ। ସିଝିଲା ପରେ ଆମେ ଦେଖିବା ଇଟିଲିଟା କେତେ ସୁନ୍ଦର ଆଉ କେତେ ସ୍ପଞ୍ଜି ହେଉଛି।
ଏବେ ଦେଖନ୍ତୁ, ମୋର ଇଟିଲି ଗୁଡ଼ାକ ହେଇଗଲାଣି। ଥଣ୍ଡା ପାଇଁ ମୁଁ ଟିକେ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ତ 10 ମିନିଟ୍ ପରେ ହେଇଗଲାଣି। ମୋର ଇଟିଲିଟା ବହୁତ ସୁନ୍ଦର କି ଯେ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ତ ଏବେ ମୁଁ ତାକୁ ବାହାର କରୁଛି। ଏବେ ଆସନ୍ତୁ, ଆମେ ଏଥିରୁ ସବୁ ଇଟିଲି ଗୁଡ଼ାକ ଏଇ ଯେଉଁ ଇଟିଲି ଛାଞ୍ଚରୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ଏମିତି ଚାମଚ ସାହାଯ୍ୟରେ ବା ଇଏ ସାହାଯ୍ୟରେ ଆମେ ଏମିତି ବାହାର କରିବା। ଦେଖନ୍ତୁ, ଇଟିଲି ଛାଞ୍ଚରେ କିଛି ବି ଲାଗିନି, ସବୁ ଭଲସେ ବାହାରିଗଲା। ସବୁତିକ ଇଟିଲି ଏମିତି ଛାଞ୍ଚରୁ ବାହାର କରିଦେଇକି ରଖିଦେଲି। ତ ଏବେ ମୁଁ ଗୋଟେ ଭାଙ୍ଗିକି ଦେଖୁଛି। ଦେଖନ୍ତୁ, ଏଥିରେ ନଡ଼ିଆର ଯେଉଁ ଷ୍ଟଫିଂ ଦେଇଥିଲି, ତ ସିଏ ବି ଅଛି। ତ ଏମିତି ଇଟିଲି ବହୁତ କମ୍ ସମୟ ଭିତରେ ବିନା ଇନୋ, ଖାଇବା ସୋଢ଼ା ଏସବୁ ନ ଦେଇକି ବି ତାକୁ ଆପଣ ଇଟିଲି କରିପାରିବେ, ଘରେ ଖାଇବେ। ଆଉ ଇଟିଲିଟା ଯେହେତୁ ଖାଲି ବିରି ଚାଉଳରେ ହେଉଛି, ତା ସହିତ ସୁଜି ବି ଦେଇକି କରିପାରିବେ, ତ ସମସ୍ତଙ୍କ ପାଇଁ ବହୁତ ଭଲ। ତ ୟା ସହିତ ଗରମ ଗରମ ଘୁଗୁନି ତ ଟିଫିନରେ ପିଲାଙ୍କର ବି ଟିଫିନରେ ଦେଇପାରିବେ। ତ ଏମିତି କରନ୍ତୁ ଏବଂ ତା'ର ମଜା ନିଅନ୍ତୁ।